ଦେଶରେ ଆକ୍ରାନ୍ତଙ୍କ ତୁଳନାରେ ସୁସ୍ଥ ଅଧିକ। ଲଗାତାର ଭାବେ ଦେଶରେ ସୁସ୍ଥତା ହାର ବୃଦ୍ଧି ପାଉଛି। ଗତ 24 ଘଣ୍ଟାରେ 86,508 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ସୁସ୍ଥ ହୋଇଛନ୍ତି 87,374 ଜଣ। ଏହାକୁ ମିଶାଇ ଦେଶରେ ସୁସ୍ଥ ସଂଖ୍ୟା 46,74,988ରେ ପହଞ୍ଚିଛି। ଦିନକରେ 1129 ଜୀବନ ନେଇଛି କିଲର ଭାଇରସ। ଏହାକୁ ମିଶାଇ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ରହିଛି 91,149। ସେପଟେ ନୂଆ ସଂକ୍ରମିତଙ୍କୁ ମିଶାଇ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 57,32,519କୁ ବୃଦ୍ଧି ପାଇଛି। ଆକ୍ଟିଭ କେସ୍ 9,66,382 ଥିବାବେଳେ ସୁସ୍ଥ ହେଲେଣି 46,74,988। ମହାରାଷ୍ଟ୍ର, ତାମିଲନାଡୁରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଦିଲ୍ଲୀରୁ ଆମ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ। ଆଶୁତୋଷ, ଦେଶରେ ଯେତିକି ଆକ୍ରାନ୍ତ ହେଉଛନ୍ତି, ସୁସ୍ଥ ସଂଖ୍ୟା ତାଠାରୁ ଅଧିକ ରହିଛି, ଢେର ଅଧିକ ରହିଛି। ଆମେ ଲଗାତାର ଆଲୋଚନା କରୁଛୁ ଏବଂ ଗତ 24 ଘଣ୍ଟା କଥା ଯଦି କହିବା, 86,508 ନୂଆ ଆକ୍ରାନ୍ତ ଏବଂ ସୁସ୍ଥ ହେଉଛନ୍ତି 87,374। ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ଆଶୁତୋଷ।
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ପଜିଟିଭ ହାୱା ବହୁଛି ବୋଲି ଆମେ କହିପାରିବା କରୋନା ସଂକ୍ରମିତକୁ। ଯେଉଁଭଳି ଭାବରେ 3 ଦିନ ପୂର୍ବେ ଦୀପ୍ତି, ଆପଣ ଜାଣିଥିବେ, 75,000 ଯେଉଁଠି ଆକ୍ରାନ୍ତ ହୋଇଥିଲେ, ସେଠି 1,01,000 ସୁସ୍ଥ ହୋଇଥିଲେ। ସେଇଟାକୁ ଯଦି ଆମେ ଦେଖିବା, ଆଜି ଯେଉଁଭଳି ଭାବରେ ଆପଣ କହିଲେ 7 କୋଟି, ପ୍ରାୟ ଲଗଭଗ 6 କୋଟି 80 ଲକ୍ଷ ଲୋକଙ୍କର ଯେଉଁ ଟେଷ୍ଟ ହେଇସାରିଲାଣି ପୁରା ଦେଶରେ ବର୍ତ୍ତମାନ ସୁଦ୍ଧା, ସେଥିରୁ ଗଲା 24 ଘଣ୍ଟା ଭିତରେ 11 ଲକ୍ଷ ପ୍ଲସ୍ ଯେଉଁ ଟେଷ୍ଟ ହେଇଛି, ସେଇଥିରୁ ଆମେ ଦେଖୁଛେ 86,508 ନିଶ୍ଚିତ ଭାବରେ ଆକ୍ରାନ୍ତ ହେଇଛନ୍ତି, କିନ୍ତୁ 87,347 ସେମାନେ ସୁସ୍ଥ ମଧ୍ୟ ହେଇଛନ୍ତି। ତ ଆଜି ଡିଫରେନ୍ସଟା ମିନିମମ୍ 1,500 ରହିଛି। ତାପରେ ଟୋଟାଲ ସଂଖ୍ୟା ଯେମିତି ଆପଣ କହିଲେ, 9,66,382 ବର୍ତ୍ତମାନ ସୁଦ୍ଧା ଆକ୍ଟିଭ ଅଛନ୍ତି, କିନ୍ତୁ ରିକଭରି ଆମର ରହିଛି 46,74,987, ଯେଉଁଟାର କି ପରସେଣ୍ଟ ହେଉଛି 16%, ଆକ୍ରାନ୍ତଙ୍କ ପରସେଣ୍ଟେଜ ରହିଛି 16.86। ଆଉ ଆମେ ଯଦି ସୁସ୍ଥତା ହାର ଦେଖିବା, ନିଶ୍ଚିତ ଭାବରେ 81.55, ଯେଉଁଟାକି 69ରେ ଥିଲା। ତାପରେ ଆମେ ଯଦି ଡେଥ୍ ରେଟ୍ ଦେଖିବା, ଯେଉଁଭଳି ଭାବରେ ଅନଫର୍ଚୁନେଟ୍ 91,149 ଡେଥ୍ ହେଇଛି, ତାରି ଭିତରେ ଡେଥ୍ ରେଟ୍ଟା, ମୋର୍ଟାଲିଟି ରେଟ୍ଟା ଧୀରେ ଧୀରେ ଦୀପ୍ତି ଖସିକିରି ଆସିକିରି 1.59ରେ ପହଞ୍ଚିଲାଣି। ତାପରେ ଆମେ ଯଦି ଦେଖିବା ସେପ୍ଟେମ୍ବର 2ରୁ, ନିଶ୍ଚିତ ଭାବରେ ସେପ୍ଟେମ୍ବର 2 ପରଠାରୁ ପ୍ରତ୍ୟେକ ଦିନ 1000 ପ୍ଲସ୍ ଲୋକଙ୍କର ଡେଥ୍ ହେଉଛି, ଯେଉଁଟାକି 1129 ଡେଥ୍ ଆଜି ହେଇଛି। ସେଥିରୁ ଆମେ ଯଦି ଦେଖିବା, ମହାରାଷ୍ଟ୍ରରେ ନିଶ୍ଚିତ ଭାବରେ ସ୍ଥିତି ଟିକେ ସଙ୍ଗୀନ ଅଛି। ମହାରାଷ୍ଟ୍ର ପରେ ଡେଥ୍ରେ ଆମେ ଯଦି ଦେଖିବା, ଆନ୍ଧ୍ରପ୍ରଦେଶ ଆସୁଛି, ତାମିଲନାଡୁ ଆସୁଛି, କର୍ଣ୍ଣାଟକ ଆସୁଛି, ଉତ୍ତରପ୍ରଦେଶ ଆସୁଛି। ମହାରାଷ୍ଟ୍ରରେ ଯେଉଁ ଟୋଟାଲ 33,000 ଡେଥ୍ ହେଇଛି, ସେଥିରୁ ଆଜି ଗୋଟେ ଦିନରେ 500 ପ୍ଲସ୍, 1229ରୁ ଆଜି ଦିନକରେ 500 ପ୍ଲସ୍ ଆଜି ଡେଥ୍ ହେଇଛି। ତାରି ଭିତରେ ଆମେ ଦେଖିବା, ନିଶ୍ଚିତ ଭାବରେ ଭ୍ୟାକ୍ସିନର କଥା ରହୁଛି। ଆଉ କାଲି ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ସାତଟି ପ୍ରଦେଶର ଚିଫ୍ ମିନିଷ୍ଟର ଏବଂ ତାଙ୍କର ହେଲ୍ଥ ମିନିଷ୍ଟରଙ୍କ ସାଙ୍ଗରେ କଥା ହେଇଥିଲେ ଏବଂ ପ୍ରଧାନମନ୍ତ୍ରୀ ମହାରାଷ୍ଟ୍ରକୁ ସମସ୍ତ ପ୍ରକାରର ସୁବିଧା ସୁଯୋଗ, ପିପିପି କିଟ୍ଠୁ ଆରମ୍ଭ କରି ତାଙ୍କର ମାସ୍କ ପର୍ଯ୍ୟନ୍ତ, ହସ୍ପିଟାଲ ଷ୍ଟାଫଙ୍କଠୁ ଆରମ୍ଭ କରି ଅଧିକ ଅନୁଦାନ ପାଇଁ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ କହିଛନ୍ତି, ସେଟା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ ପ୍ରଧାନମନ୍ତ୍ରୀ କାଲି ସାତୋଟି ଷ୍ଟେଟ୍ ସାଙ୍ଗରେ ଯେଉଁ କଥା ହେଉଥିଲେ, "Rethink short lockdown, tracing is the key." ତ ଟ୍ରେସ୍ କରିବା, ଟେଷ୍ଟ ଉପରେ କାଲି ପ୍ରଧାନମନ୍ତ୍ରୀ ନିଜେ ବହୁତ ଧ୍ୟାନ ଦେଇଛନ୍ତି। ତେଣୁକରି ରିଥିଙ୍କ ସର୍ଟ ଟାଇମ୍ ଲକଡାଉନ୍, ଯେଉଁ ଯେଉଁ କ୍ଷେତ୍ରରେ ଯେଉଁଭଳି ଭାବରେ ଅନଲକଡାଉନ୍ 5 କି ଆମେ ଯାଉଛେ 1 ତାରିଖ ପରଠୁ, ତାରି ଭିତରେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଏଇ ଯେଉଁ ସାତଟି ପ୍ରଦେଶ ଅଛି, ମହାରାଷ୍ଟ୍ର ହେଲା, ଆନ୍ଧ୍ର ହେଲା, ତାମିଲନାଡୁ ହେଲା, ଉତ୍ତରପ୍ରଦେଶ ହେଲା ବା ପଞ୍ଜାବ ହେଲା, ଏଥିରେ ନିଶ୍ଚିତ ଭାବରେ ଛୋଟ ଛୋଟ ଇଏରେ ଲୋକମାନେ ଯେଉଁଭଳି ଭାବରେ ମାନୁନାହାନ୍ତି, ଦୋ ଗଜ କି ଦୂରୀ, ମାସ୍କ ଜରୁରୀ। ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କର କାଲି କହିବା କଥା, ଯେଉଁ ଚିଫ୍ ମିନିଷ୍ଟର ଏବଂ ହେଲ୍ଥ ମିନିଷ୍ଟରଙ୍କ ସାଙ୍ଗରେ ସେ କରୋନା ବୈଠକ ନେଇକରି ସମୀକ୍ଷା କରୁଥିଲେ, ସେଥିରେ ସେ କହିଛନ୍ତି ସର୍ଟ ଟର୍ମ ଲକଡାଉନ ଯଦି ହେଉଛି ତାହେଲେ ଲାଗୁ କରନ୍ତୁ। ତେଣୁକରି ସମସ୍ତ ପ୍ରକାରର ବ୍ୟବସ୍ଥା ଚାଲିଛି, ସତର୍କତା ଚାଲିଛି ଲୋକଙ୍କ ଭିତରେ। ପାର୍ଲିଆମେଣ୍ଟ ମଧ୍ୟ ବନ୍ଦ ହେଇସାରିଲାଣି କରୋନା ଚକ୍କରରେ।
160ରୁ ଉର୍ଦ୍ଧ୍ୱ ଲୋକ, 32 ଜଣ ଏମ୍ପି ଯେଉଁଥିରେ ସାମିଲ ଅଛନ୍ତି, ସେମାନଙ୍କର ମୃତ୍ୟୁ ଏବଂ ସୁରେଶ ଅଙ୍ଗାଡ଼ି ଯିଏ Minister of State for Railways, ତାଙ୍କର କାଲି ଦୁଃଖଦ ମୃତ୍ୟୁ ହେଇଛି। ତାରି ଭିତରେ ଆମେ ଦେଖିବା, ପାର୍ଲାମେଣ୍ଟଠୁ ଆରମ୍ଭ କରି ସଂସଦଠୁ ନେଇକରି ସଡ଼କ ପର୍ଯ୍ୟନ୍ତ ଯେଉଁଭଳି ଭାବରେ କମ୍ପନ ରହିଛି, ତାରି ଭିତରେ ଜୀବନ ଚାଲିଛି, ଜୀବିକା ଚାଲିଛି ଏବଂ ପଜିଟିଭ ଖବର ମଧ୍ୟ ଆସୁଛି। ଆମର ଡେଥ୍ ରେଟ୍ 1.59, ଯୋଉଟାକି ହେଉଛି ପୁରା ବିଶ୍ୱରେ ଆମେ କହିପାରିବା ତୃତୀୟ ବୋଲି। ଏବଂ କିନ୍ତୁ ଆକ୍ରାନ୍ତଙ୍କ ସଂଖ୍ୟା ଯେଉଁଭଳି ଭାବରେ ବଢୁଛି, ଆଜି 86,000, କିନ୍ତୁ 87,000 ପ୍ଲସ୍ ସୁସ୍ଥ ହେଇଛନ୍ତି।
ନିହାତି ଭାବରେ ନିହାତି ଭାବରେ ଏ ସବୁ କରୋନାର କମ୍ପନ ଭିତରେ ଯାହା କହୁଥିଲେ କି ଜୀବନ ଜୀବିକା ଚାଲିବାକୁ ବର୍ତ୍ତମାନ ପ୍ରୟାସ ଆରମ୍ଭ ହୋଇସାରିଛି ଏବଂ ଜୀବିକାକୁ ସ୍ୱାଭାବିକ କରିବା ପାଇଁ ଆମେ ବର୍ତ୍ତମାନ ଅନଲକ୍ 5.0ରୁ ପହଞ୍ଚିବେ ଆମେ ଅକ୍ଟୋବର 1ରୁ ଏବଂ ସମସ୍ତ ପ୍ରକାରର ପଦକ୍ଷେପ ସରକାର ନେଉଛନ୍ତି, ଅନେକ ସ୍ତରରେ ସଚେତନତା ସୃଷ୍ଟି କରାଯାଉଛି।
ୟାରି ଭିତରେ
ଫଳରେ ଆଉ ପ୍ରଧାନମନ୍ତ୍ରୀ ମୋଦି ଯାହା କହିଛନ୍ତି, ଟେଷ୍ଟିଂ, ଟ୍ରେସିଂ ଆଉ ଟ୍ରିଟିଂ, ୟାକୁ ଗୁରୁତ୍ୱ ଦିଆଯାଉଛି ଏବଂ ଫଳରେ ଆମେ ସୁସ୍ଥତା ହାର ଆମର ଅଧିକ ରହିଛି। ଏବଂ ଯଦି ଆମେ ଆଜି 24 ଘଣ୍ଟା ଗତ ଦେଖିବା, ତେବେ 86,508 ନୂଆ ଆକ୍ରାନ୍ତ ହୋଇଥିବା ବେଳେ 87,374 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ବିସ୍ତୃତ ସୂଚନା ଦେଉଥିଲେ ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ।